କଣ୍ଟେନର ବାଇକ୍ ମୁହାଁମୁହିଁ ଧକ୍କା, ଦୁର୍ଘଟଣାରେ ଜଳିଗଲା କଣ୍ଟେନର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିଠାରେ 27 ତାରିଖ ରାତିରେ ଏକ କଣ୍ଟେନର ଗାଡ଼ି ଜଳିଯାଇଛି। ଦୁଇ ଜଣ କୌଣସି କାରଣରୁ ଗାଡ଼ିରୁ ଖସି ପଡ଼ିଥିଲେ, ଯାହାଫଳରେ ଏହା ସହିତ ବାଇକ୍ଟି ଘୋଷାଡ଼ି ହୋଇଯାଇ କଣ୍ଟେନର ତଳେ ପଶିଯାଇଥିଲା। ଫଳରେ ସେହି କଣ୍ଟେନର ଗାଡ଼ିର ଆଗ ପାଖରେ ନିଆଁ ଲାଗିଯାଇଥିଲା। ଏହି ଘଟଣାରେ 10:30 ସମୟ ହୋଇଥିଲା। କଣ୍ଟେନର ଗାଡ଼ି ନମ୍ବର ହେଉଛି TN 23 CP 9974। ଏହି ଗାଡ଼ିଟି ଉତ୍କଳ ଆଲୁମିନିୟମ ଯାଉଥିବା ସୂଚନା ମିଳିଛି। ସେହିପରି ଦୁଇ ବାଇକ୍ ଆରୋହୀ ହେଲେ ଦୋରାଗୁଡ଼ା ଥାନା ଅଧୀନ କାଲି ଗ୍ରାମର ସନ୍ତୋଷ ନାୟକ ଏବଂ ରତ ନାୟକ। ପରେ ଦୁଇ ଗୁରୁତରଙ୍କୁ ଓସ୍ତାପଡ଼ା ଉତ୍କଳ ଆଲୁମିନିୟମ ସଂସ୍ଥା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ନ ସୁଧୁରିବାରୁ ତାଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ଦୁର୍ଘଟଣାସ୍ଥଳରେ ଖବର ପାଇ ଉତ୍କଳ ଆଲୁମିନିୟମ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଛନ୍ତି। ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାଯାଇଛି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।